ହାଁ।
କଲେ, ଟେଷ୍ଟ ବି କଲେ, ଲେକିନ୍ ସେ ଲାଷ୍ଟ ମୋମେଣ୍ଟରେ ଏକା ସେ ପଲେଇଗଲା ଛାଡ଼ିକରି।
ଭବାନୀପାଟଣା ହେଇଛି କେ? ଇଏ।
ସହଜ ମା ସମଲେଇ, ରାଧେ ରାଧେ। ଆଉ କେନ୍ତା ସକାଳ ଭାବୁଛ, ଭଲ୍ ହେଇଥିବ। ତ ଇହାଦେ ଆମେ ଯାଉଛୁ ଭାଇ ନୂଆପଡ଼ା, ବ୍ଲଡ଼ ଦେଇଛୁ। ଆଉ ବାଟେ ଅଟକିଛୁ ଆମେ ବଞ୍ଜାରୀ ମନ୍ଦିର ପାଖେ, କାଇଁ କଏସ ବଞ୍ଜା ସେନେ ନଡ଼ିଆ ଦେଇଛେ, ତ ଆମେ ବାଟେ ଅଟକିଛୁ ଇହାଦେ। ଦେଖିପାରୁଥିବ, ସାମନେ ଅଛେ ବଞ୍ଜାରୀ। ଜୟ ମା ବଞ୍ଜାରୀ, କମେଣ୍ଟରେ ଲେଖିଦେବ ଭାଇ। ତ ପୂଜା କରିକି ପଳେଇ ଆସିଲା। ପୂଜା ମତଲବ ନଡ଼ିଆ ଚଢ଼େଇ ଦେଲା, ପୂଜାରୀ ନଡ଼ିଆକେ ଚଢ଼େଇ ଦେଲା। ଆଉ ଇହାଦେ ଯିମା ଆମେ ନୂଆପଡ଼ା। ନୂଆପଡ଼ା ଯେଉଁ ସେନେ ବ୍ଲଡ଼ ଦେଇକରି ତାପରେ ଖାନା ପିନା କର୍ମୁ। ଆଉ ତାପରେ ଦେଖ୍ମା, ହେନେ ଯଦି ବୁଲାବୁଲି କର୍ମୁ ବୋଲେ ଦେଖେଇଦେମି, ନହେଲେ ଘର ୱାପିସ୍ ଆସ୍ମୁ ଭାଇ। ଆଉ ସନ୍ଧ୍ୟାରେ ପ୍ରୋଗ୍ରାମ୍ ଅଛି ଜିନିଷ। ତ ଚାଲ, ଇହାଦେ ବାହାରିମା। ତ ଜଷ୍ଟ ଭାଇ ଇହାଦେ ପହଞ୍ଚିଗନୁ, ବାଇକ୍ ଷ୍ଟାଣ୍ଡ ରଖିଦେଇଛୁଁ ବାଇକ୍କେ। ନୂଆପଡ଼ା ହସ୍ପିଟାଲ ପହଞ୍ଚିକରି ଚલો ଇହାଦେ ଯିମା ଭିତର। ସେ ଲୋକେ ଫୋନ୍ କରିଦେମୁ ଯାହାକେ ବ୍ଲଡ଼ ଦେବାର ଅଛି, ମତଲବ ଯାହାର ଲୋକେ ବ୍ଲଡ଼ ଦେବାର ଅଛି, ସେ ଲୋକ ଆସୁଛେ ବାହାରକେ, ସେ ଲୋକ ସାଙ୍ଗେ ଯାଇକରି ବ୍ଲଡ଼ ଦେଇକରି ତାପରେ ପଲେଇ ଆସ୍ମା ଆଗେ। ତ ଭାଇ ଇହାଦେ ଜଷ୍ଟ ଫର୍ମ ଫିଲ୍ଅପ୍ କରିସାରିଲୁ, ଇହାଦେ ଯାଉଛୁ, ଚାଲ ଭିତରକେ ଯିମା। ବ୍ଲଡ଼ ଏଇଟା ହଉଛେ ବ୍ଲଡ଼ ବ୍ୟାଙ୍କ, ତାର ବେଡ୍ ମାନେ ଦେଖୁଛ। ଆଉ ଏନେ ରେଷ୍ଟ କରସନ୍ ବ୍ଲଡ଼ ଦେଇ ସାରିଲେ, ତାର ଆଗଲେ ନୁ ବସନ୍। ଯାହା ଯିମା, ସେମାନେ ଆସୁଛନ୍, ଡାକବେ, ତାପରେ ଯିମୁ ସେନ୍କେ ଆଉ ବ୍ଲଡ଼ ଘିଚିମା। ତ ମୋଟା ଯେନ୍ତା ଟେଷ୍ଟ ନେଲେ ଭାଇ, ଇହାଦେ ତାକଟା ନଉଛନ୍। ଦେଖିବ ତ କେନ୍ତା ଟେଷ୍ଟ ନଉଛନ୍, ଦେଖ ଏଇ ସବୁ ଜଣା ପଡ଼ିଯିବା କାହାକେ କାଣା ହେଇଛେ। ତ ଭାଇ ଇହାଦେ ତମ ବ୍ଲଡ଼ ଦେଖୁଛ, ବେଡ୍ ମାନେ ତିନିଟା ରଖା ହେଇଛି। ବ୍ଲଡ଼ ଦେମା, ଦେଖବ କେନ୍ତା ବ୍ଲଡ଼ ଆମର ଲୋକ ବି ତ ପାରେ ଦେଖିଛ। ଆଉ ଏଇଟା ବି ଦେଇଦେମା, ଏଇଟା ବି ଦେଖ ହେଲା 9 ନମ୍ବର ଲାଗୁଛି ଏଇଟା।
ହାଁ, କାଁ କରିଦେଇଛେ ଏ ତମର କଳାହାଣ୍ଡି ଚାଲିଛି କାଣା ଚାଲିଛି ନା? କେନ୍ତା ନିଜର କର। ଦେଖିଛ ବହୁତ ନା? ଭବାନୀପାଟଣା ହେଇଛି କେ? ଇଏ ଭବାନୀପାଟଣା ନେଇଛି।
ତ ଦେଖି ପାରୁଥିବ ଭାଇ କେନ୍ତା ବ୍ଲଡ଼ ଦଉସନ୍ ଦେଖ। ହେଲା, ଏତ୍କି ସାହସ ଥିବାର କଥା, ଥିବାର ଅଛେ ବ୍ଲଡ଼ ଦେବାର୍ ଲାଗି ଜାଣିଛ। ଏତ୍କି ସାହସ ଯଦି ଅଛେ ତାହେଲେ ବ୍ଲଡ଼ ଦେଇ ଆସିବ। ଦେଖୁଛ, ମୋର ବ୍ଲଡ଼ ଏତିକି ଘିଚା ହେଲା, ଦେଖୁଛ ତ।
କାଣା କାଣା ପିନ୍ଧାଇ।
ଏ ଭାଇ ଦେଖୁଛ, ଫାର୍ଷ୍ଟ ଟାଇମ୍ ଦଉଛନ୍, ଫେର୍ ବି ଡରବାର୍ ନି ଭାଇ। ଦେଖୁଛ, ଫାର୍ଷ୍ଟ ଟାଇମ୍ ଦେଇକିନି ଡରବାର୍। ତ ତମେ ନା କାଣା ଦେଖୁଛ? ଜଲ୍ଦି ଜଲ୍ଦି ଆସ ନୂଆପଡ଼ା। ତମେ ଯେନ୍ ବି ଦେଖୁଛ ଭାଇ, ବେସ୍ ତମେ ଯେନ୍ ବି ଦେଖୁଛ, ବ୍ଲଡ଼ ଦେବାକେ ଡରନି, ସାହାଯ୍ୟ କର ଲୋକକେ। ଭାଇ ଦେଖୁଛ, ଫାର୍ଷ୍ଟ ଟାଇମ୍ ଆସିଛେ, କିଛି ଡରବାର୍ ବି ଦେଖୁଛ, ବିନ୍ଦାସ ଦଉଛେ। କେନ୍ତା ଲାଗୁଛି ଭାଇ ଫାର୍ଷ୍ଟ ଟାଇମ୍ ଦେଇକରି କହ ତ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ବେଶୀ କିଛି ହିଁ ଲାଗବାର୍ ତ ଦରଦ ଫରଦ?
ସବୁ ଠିକ୍।
ବାସ୍।
ନର୍ଭସ୍ ହଉଥିଲା।
ତ ଇହାଦେ ମୁଇଁ ଜଷ୍ଟ ଦେଇ ସାରନି ଆଉ ରେଷ୍ଟ ରୁମ୍ରେ ଆସିକରି ବସିଛି ଇହାଦେ। ତ ଇହାଦେ ଜୁସ୍ ଫୁସ୍ କାଣା ଆନିଦେବେ, ସେନେ ପିଇମା ଆଉ 5 ମିନିଟ୍ ବସିକି ଡାଇରେକ୍ଟ ପଲାମୁ କାଣା ଖେଇ, ତାପରେ ଡାଇରେକ୍ଟ ଘରକେ ଯିମା ଭାଇ। ଆଉ ମୋର୍ ସାଇଡ଼୍ରେ ଯେନ୍ ପିଲା ବସିଥିଲା, ଗୋଟେ ଯେନ୍ ଦେବା ବୋଲିଥିଲି, ସେ ବ୍ଲାକ୍ ସାର୍ଟ ଯେନ୍ ପିନ୍ଧିଥିଲା, ସେ ତ ଭାଇ ତାର୍ ଟେଷ୍ଟ ବି କଲେ, ସବ୍ କଲେ। ସେ ଦେମି ବୋଲିକରି ଆସିଥିଲା, ସବ୍ ଲେଖା ଲେଖି କଲେ, ଟେଷ୍ଟ ବି କଲେ, ଲେକିନ୍ ସେ ଲାଷ୍ଟ ମୋମେଣ୍ଟରେ ଏକା ସେ ପଲେଇଗଲା ଛାଡ଼ିକରି। ତ କାଣା କରବେ, ତାଙ୍କର ଗୋଟେ ବି ମଜବୁରି ଥିଲା ଭାଇ। ସେ ତାଙ୍କର ବି ସେମାନେ ସିକଲିଂ ପେସେଣ୍ଟ ଧରିକରି ଆସିଥିଲେ, ଲେକିନ୍ ସେ ସଲା ପଲେଇଗଲା। କାଣା ହେଲେ କରବା? ହେନ୍ତା ଠକାଠକି ନି କରବ ଭାଇ କେବେ କାହାକେ।
ଜରୁରତମନ୍ଦ କେବେ ଠକାଠକି ନି କରବ। ତାଙ୍କର ଯେନ୍ ପେସେଣ୍ଟ ଅଛନ୍ ସେମନକେ ନା 4-5 ପଏଣ୍ଟ ଏକା ଅଛେ, ଜାଦା ବି ନି ନା। ତ ଏନ୍ତା ପେସେଣ୍ଟକୁ ଯଦି ଠକବ ବେଲେ ଭଗବାନ ନି ସହେ ଭାଇ। ତ ଆନିଦେଲେ ଇହାଦେ କାଣା ଏଇଟା ଅମୁଲ କୁଲ ଆର୍ ବିସ୍କୁଟ।
Good Day biscuit.
Good Day biscuit. ତ ଇହାଦେ ଚାଲ ଖାଇମୁ ଆରୁ ପଲାମା। ତ ଭାଇ, ଇହାଦେ ଆମେ ଦେଇ ସାରନୁ ବ୍ଲଡ଼। ତ ଗାଡ଼ି ରଖିଛୁଁ ପାର୍କିଂରେ, ଇହାଦେ ଯିମା କେନ୍ ଗୋଟେ ଖାଇମୁ, ତାପରେ ଡାଇରେକ୍ଟ ପଲାମୁ ଘରକେ, କିଛି ଖାଇବାର ବି। ଆମର ଇହାଦେ ଖାନା ପିନା ସରଲା ଭାଇ, ଆଉ ଇହାଦେ ପଲଉଛୁ ଆମେ ଡାଇରେକ୍ଟ ଘର। ଆଉ ଫେର୍ ଯିବା ଅଛି ଉଦୟମୋହନ ରାବଣ ପୋଡ଼ି ଦେଖି। ତ ଚାଲ ଯୁ ଇହାଦେ ରାବଣ ପୋଡ଼ି ଅଲଗା ବ୍ଲଗ୍ରେ ଆସବା, ଇ ବ୍ଲଗ୍ ଖାଲି ବ୍ଲଡ଼ ଯେନ୍ଟା ଦିନୁ ସେଟା ଆସବା। ଚାଲ ଇହାଦେ ଯିମା ଜଲ୍ଦି।